ତ hey guys, welcome back your YouTube channel. ତ ଆଜି ତ ରାତି ବର୍ତ୍ତମାନ ହେଇଗଲାଣି 7ଟା ପାଖାପାଖି। ତ 7ଟାରେ ଭିଡ଼ିଓ ଆରମ୍ଭ କଲି। ତ ଏବେ ଯାଉଛୁ ବରମୁଣ୍ଡା, ବରମୁଣ୍ଡା ରାବଣ ପୋଡ଼ି, ଯେଉଁଟାକି ଫେମସ୍, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା କେମିତି କ'ଣ ରାବଣ ପୋଡ଼ି। ତ ଆମ ଗାଁରେ ବି ଆଗରୁ ହେଉଥିଲା, ତ ଏବେ ଆଉ ହେଉନି। ତ ଏବେ ଯିବା ବରମୁଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କଟକ, ସରି ସରି ସରି, ବରମୁଣ୍ଡା ରାବଣ ପୋଡ଼ି ଦେଖିବା ପାଇଁ। ତ ଏବେ ଆମେ ହେଇଗଲୁ ଆଦିତ୍ୟ ହୁଣ୍ଡାଇ। ତ ଘରଠୁ 3 କିଲୋମିଟର ଦୂରେଇକି ଆସିଲୁଣି। ଦେଖିପାରୁଥିବେ, ମୁଣ୍ଡରେ ହେଲମେଟ୍ ନାହିଁ, କିଛି ନାହିଁ। ତ ଯେହେତୁ ଚେକିଂ ଟାଇମ୍, ମାନେ ଗହଳି ଟାଇମ୍ ପ୍ରବଳ ଏଇନା, ଦଶହରା ଟାଇମ୍, ତ ଏବେ ଚେକିଂ ନଥିବ। କିନ୍ତୁ ନିହାତି ଭାବରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ହେଲମେଟ୍ ଧରିକି ପୁରା ଭଲରେ ଆସିବେ, ମାନେ ସେଫ୍ଟିରେ, କିଛି ଯେମିତି କେହି କହିବାକୁ ନଥିବେ। ତ ଏବେ ଯାଉଛୁ ରାବଣ ପୋଡ଼ି। ତ ଏବେ ଗାଡ଼ି ଚଲାଉଛି ବି ମୁଁ। ତ ନିହାତି ଭାବରେ ବରମୁଣ୍ଡାରେ ପହଞ୍ଚିଲେ ବ୍ଲଗ୍ କଣ୍ଟିନ୍ୟୁ। ତ ସାଙ୍ଗମାନେ, ବରମୁଣ୍ଡାରେ ବାଣ ତ ଫୁଟୁଥିଲା, ନିହାତି ଭାବରେ ଗୀତ ବାଜୁଥିଲା, ଯେହେତୁ ମାନେ ଗୀତର ସାଉଣ୍ଡ ବହୁତ ଅଧିକା ଥିଲା, ମାନେ ସବୁ ଜାଗାରେ ମେଲୋଡ଼ି ଏରିଆ ଚାଲିଥିଲା ନା, ତ କପିରାଇଟ୍ ବାଜି ଯାଇଥାନ୍ତା। ତ ସେଇ ଯୋଗୁଁ ମୁଁ କ'ଣ କଲି ନା, ବାଣର ସାଉଣ୍ଡ ଟୋଟାଲ୍ କମେଇ ଦେଇଛି। ଆପଣମାନେ କେହି ଖରାପ ହେବେନି। ତ ଗୋଟେ ଗୀତ ଲଗାଉଛି, ବାଣର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ତ ନିହାତି ଭାବରେ ବରମୁଣ୍ଡା ଯେତେବେଳେ ଆମେ ଯାଇଥିଲୁ ରାବଣ ପୋଡ଼ି ଦେଖିବାକୁ, ତ ସାଙ୍ଗମାନେ, ରାବଣ ପୋଡ଼ି ଦେଖିବୁ କ'ଣ, ସେ ବରମୁଣ୍ଡା ଏପଟ ଓଭର ବ୍ରିଜ୍ ଆମେ ଠିଆ ହେଇଛୁ, ସେପଟେ ରାବଣ ଫାଟିଲେ ରାବଣକୁ ପୋଡ଼ି ସାରିଲେ। ତ କ'ଣ କରିବା, ମାନେ ପ୍ରବଳ ଭିଡ଼ ସାଙ୍ଗମାନେ। ତ ଏଇ ଭିଡ଼ ଭିତରେ ଆମେ ରାବଣ ପୋଡ଼ି ଦେଖିପାରିଲୁନି, ମିସ୍ କରିଦେଲୁ। କିନ୍ତୁ ନିହାତି ଭାବରେ ରାବଣ ପୋଡ଼ି ଆମେ ଦେଖିଛୁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ବରମୁଣ୍ଡା। ଆଉ ବରମୁଣ୍ଡା ଭାଇ ବହୁତ ଜାମ୍ ଯେ, ମାନେ ମୁଁ ଜାମ୍ରେ ଗାଡ଼ି ଥୋଇକି ଗଲାବେଳକୁ ରାବଣ ଫାଟିଗଲା। ମାନେ ଆଉ ଯାଇକି ରାବଣ ଦେଖିବାକୁ ଯାଇଥିଲି, କିନ୍ତୁ ରାବଣ ଫାଟିଗଲା। ତ ବର୍ତ୍ତମାନ ଆସିକି ଆମ ଗାଁରେ ପହଞ୍ଚି ଯାଇଛି ମୁଁ। ତ ବାଣ ଫୁଟିଲା, ସେଇଆକୁ ଦେଖିକି ଆଇଲି। ଆଉ ପ୍ରବଳ ଗହଳି ଭାଇ, ଗାଡ଼ି ଥୋଇବାକୁ ମାନେ ଇଏ ନାହିଁ ଯେ ମୁଁ ଗୋଟେ ସାଙ୍ଗ ଘରେ ଗାଡ଼ି ଥୋଇଲି। ବର୍ତ୍ତମାନ ଆମ ଯେଉଁ ଗାଁ ଯାଆଁଳା, ତାର ଅପୋଜିଟ୍ ଓଗଳପଡ଼ା। ତ ବର୍ତ୍ତମାନ ସେଠିକି ଯାଉଛି, ରାବଣ ପୋଡ଼ି ଦେଖିବି, ତ ଆପଣମାନଙ୍କୁ ବି ଦେଖେଇବି। ନିହାତି ଭାବରେ ବହୁତ ସୁନ୍ଦର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଆମ ଗାଁ ଯାଆଁଳାର ଗୋପାଳପୁର ଗ୍ରାମରେ ଆମେ ପହଞ୍ଚିଛୁ। ତ ଗୋପାଳପୁରରେ ଗ୍ରାମରେ ଭାଇ ରାବଣ ପୋଡ଼ି ପାଇଁ ପରମିସନ୍ ଆସିଥିଲା। ତ ଏଠି ଆମେ ଆଉ ମିସ୍ କରିବୁନି, ଏଠି ଆମେ ରାବଣ ପୋଡ଼ି ଦେଖିବୁ। କିନ୍ତୁ ଏଠି ବି ମେଲୋଡ଼ି ହେଉଛି, ଗୀତ ବାଜୁଛି। ତ ଆପଣମାନେ ରାବଣ ପୋଡ଼ି ଦେଖିକି ଏନ୍ଜୟ କରନ୍ତୁ। ମୁଁ ଗୋଟେ ଗୀତ ଲଗେଇ ଦେଇଛି।
ତ ସାଙ୍ଗମାନେ, ନିହାତି ଭାବରେ ରାବଣ ପୋଡ଼ି ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ତ ସାଙ୍ଗମାନେ, ନୂଆ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ।